ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିଷେକ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟର୍ନିଂ ଟିପ୍ସର ଆଉ ଗୋଟେ ଲାଟେଷ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁକିଛି ଜାଣିପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଅଲିଉଡ଼ର ଦୁଇ ଜଣ ମେଗାଷ୍ଟାର ଅନୁଭବ ମହାନ୍ତି ଆଣ୍ଡ ସିଦ୍ଧାନ୍ତ ମହାପାତ୍ରଙ୍କ ବିଷୟରେ କଥା ହେବା। ଫ୍ରେଣ୍ଡସ୍, ଆଗରୁ ସିଦ୍ଧାନ୍ତ ଅଲିଉଡ଼ର ଏମିତି ଜଣେ ଆକ୍ଟର ଥିଲେ ଯାହାଙ୍କ ଫିଲ୍ମ ଥିଏଟରର ପଡ଼ିଲା ମାନେ ହିଁ ସୁପରହିଟ୍ ହେଉଥିଲା। ଆଉ ଆଜିକା ଟାଇମ୍ରେ ଅନୁଭବ ମହାନ୍ତି ସେମିତି ଜଣେ ଆକ୍ଟର ଯାହାଙ୍କ ଫିଲ୍ମ ଆସିଲା ମାତ୍ରେ ହିଁ ସୁପରହିଟ୍ ହେଇଯାଉଛି। ତ ଚାଲନ୍ତୁ ଏବେ ଡିସ୍କସ୍ କରିବା ଏଇ ଦୁଇ ଜଣ ସାଙ୍ଗ ହେଇ କରିଥିବା ଫିଲ୍ମ ବିଷୟରେ ଆଣ୍ଡ କେଉଁ ଫିଲ୍ମ ବ୍ଲକବାଷ୍ଟର ହେଇଛି, କେଉଁ ଫିଲ୍ମ ସୁପରହିଟ୍ ହେଇଛି, କେଉଁ ଫିଲ୍ମ ହିଟ୍ ହେଇଛି ଆଉ କେଉଁ ଫିଲ୍ମ ଫ୍ଲପ୍ ହେଇଛି, ସେସବୁର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, 2005 ମସିହାରେ ଗୋଟେ ଫିଲ୍ମ ଆସିଥିଲା ଟୋପାଏ ସିନ୍ଦୁର ଦିଟୋପା ଲୁହ। ଏଇ ଫିଲ୍ମରେ ହିଁ ଏଇ ଦୁଇ ଜଣ ମେଗାଷ୍ଟାର ଏକାଠି ହେଇଥିଲେ ଆଣ୍ଡ ହିରୋଇନ୍ ଥିଲା ଅନୁ ଚୌଧୁରୀ ଆଉ ବର୍ଷା ପ୍ରିୟଦର୍ଶିନୀ। ଏଇ ଫିଲ୍ମଟି ବକ୍ସ ଅଫିସରେ ସୁପରହିଟ୍ ହେଇଥିଲା ଏବଂ ଏଇ ଫିଲ୍ମର ସଫଳତା ପରେ ପୁଣି ସେମ୍ ଷ୍ଟାରକାଷ୍ଟକୁ ନେଇ 2005ରେ ଆଉ ଗୋଟେ ଫିଲ୍ମ ଆସିଥିଲା ଯାହାର ନାଁ ଥିଲା ଭାଗ୍ୟଚକ୍ର। ଆଣ୍ଡ ଏଇ ଫିଲ୍ମରେ ମଧ୍ୟ ଅନୁ ଚୌଧୁରୀ ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ହିରୋଇନ୍ ଥିଲେ, କିନ୍ତୁ ଫିଲ୍ମଟି ବକ୍ସ ଅଫିସରେ ଏତେ ଭଲ ବିଜନେସ୍ କରିନଥିଲା, କେବଳ ହିଟ୍ ହେଇଥିଲା। ଫ୍ରେଣ୍ଡସ୍, ଥାର୍ଡ ଫିଲ୍ମ ଆସିଥିଲା 2007ରେ କାଳିଶଙ୍କର। ଏଇ ଫିଲ୍ମରେ ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତଙ୍କ ସହ ଅରିନ୍ଦମ ମଧ୍ୟ ଯୋଡ଼ି ହେଇଥିଲା। ହିରୋଇନ୍ ଥିଲେ ଅନୁ ଚୌଧୁରୀ ଆଉ ଆଶିଷ ବିଦ୍ୟାର୍ଥୀ। ଫିଲ୍ମଟି 2007ର ବିଗେଷ୍ଟ ବ୍ଲକବାଷ୍ଟର ମାନ୍ୟତା ପାଇଥିଲା। ଚତୁର୍ଥ ଫିଲ୍ମ ହେଉଛି ଛାତି ଚିରି ଦେଲେ ତୁ, ଯୋଉଟାକି 2008ରେ ରିଲିଜ ହେଇଥିଲା। ଫିମେଲ ଲିଡ୍ ହିରୋଇନରେ ଥିଲେ ମିତି ଆଣ୍ଡ ଫିଲ୍ମଟି ସୁପରହିଟ୍ ହେଇଥିଲା। ନେକ୍ସଟ ଫିଲ୍ମ ମଧ୍ୟ ସେଇ 2008ରେ ଆସିଥିଲା, ଯାହାର ନାଁ ଥିଲା ନେଇଯାରେ ମେଘ ମତେ। ଫିଲ୍ମର ହିରୋଇନ୍ ଥିଲା ବର୍ଷା ପ୍ରିୟଦର୍ଶିନୀ ଆଣ୍ଡ ଫିଲ୍ମଟି ବ୍ଲକବାଷ୍ଟର ହେଇଥିଲା। ଆଣ୍ଡ ଫାଇନାଲି 2009ରେ ଆସିଥିଲା ରେକର୍ଡ ବ୍ରେକିଂ ଓଡ଼ିଆ ଫିଲ୍ମ ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଫିଲ୍ମ ରିଲିଜ ହେବା ପରେ ମୁଭି ଥିଏଟରରେ ପୁରା 150 ଦିନ ଚାଲିଥିଲା, ଯାହାକି ଅଲିଉଡ ପାଇଁ ଗୋଟେ ମାଇଲଷ୍ଟୋନ୍ ଥିଲା। ଏଇଥିରେ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ହିରୋଇନ୍ ଥିଲେ। ହେଲେ ଏଇ ଫିଲ୍ମ ପରେ ଏଇ ଦୁଇ ଜଣ ଅଲିଉଡର ମେଗାଷ୍ଟାର କୋଉ ଫିଲ୍ମରେ ବି ଏକାଠି ଆସିନାହାନ୍ତି। ହେଲେ ପ୍ଲିଜ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣା, ଯଦି ଏଇ ଦୁଇ ଜଣଙ୍କର ଆଉ ଗୋଟେ ଫିଲ୍ମ ଆସେ ତାହେଲେ କେମିତି ହୁଅନ୍ତା। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।